Jagannath, good afternoon, welcome back to my channel. ଆଜିର ବ୍ଲଗକୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଆମେ ଏଠି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଏବେ ରେଡ଼ି ହେଇଯାଇଛୁ ବାହାରକୁ ଟିକେ ଯିବା ପାଇଁ। ବାହାରକୁ ଗଲେ ତ ବାପା ସେଠି ୱାଚ୍ ପିନ୍ଧୁଛି, ଆଗ୍ନି ଦୁଷ୍ଟ ହେଉଛି। ବାହାରକୁ ଗଲେ ତ ଚାଲୁ ଭାଣିଜୀଙ୍କ ପାଇଁ ପୁଅ ଦେଖିବାକୁ। ଚାଲନ୍ତୁ, ପୁଅ ଘର ପହଞ୍ଚିଲା ପରେ ଦେଖେଇବି। ବସ୍ରେ ହିଁ ଯିବୁ। ଚାଲନ୍ତୁ, ବସ୍ରେ କଥା ହେବା। ଆଗ୍ନିର ମୋର ଚାଲି ଚାଲି ଯାଉଛୁ। ଆଗ୍ନି ଦୌଡ଼ି ଦୌଡ଼ି ପଳଉଛି। ମୋ ରୁମ୍ ପାଖରେ ବସ୍ ଷ୍ଟାଣ୍ଡ, ରୁମ୍ ପୁରା ପାଖରେ, ମାନେ 10-15 ହାତ ଯେଉଁ କୁହନ୍ତି ସେଇଭଳିଆ ରାସ୍ତା। ଆଉ ବସ୍ ଷ୍ଟପକୁ ଚାଲନ୍ତୁ। ବାବା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ? ବାପା ATM ଯାଇଛନ୍ତି। ରହ, ଆସନ୍ତୁ। ବସ୍ ଷ୍ଟପ୍ରେ ଛିଡ଼ା ହେଇଛୁ, ବସ୍କୁ ୱେଟ୍। ଆମ ନନା ଚାଲୁଛନ୍ତି ଏପଟେ, ଆଗ୍ନିକ ନନ୍ଦବାବୁ ଚାଲିଛନ୍ତି। ହଁ, ନନା କହୁଛନ୍ତି ଭିଡ଼ିଓ କରୁଛୁ କି? ହଁ ବୋଲି କହିଲି। ଆମେ ଆସିକି ପୁଅ ଘର ଆପାର୍ଟମେଣ୍ଟ ପାଖରେ ପହଞ୍ଚିଗଲୁଣୁ। ଏଇଟା ଏଇ, ହଁ, ଏଇଟା ମାମୁଁ ଘର। ଆଗ୍ନି ଜାଣିଲାଣି ଏଇଟା ମାମୁଁ ଘର କହିଲାଣି। ତାଙ୍କ ଆପାର୍ଟମେଣ୍ଟ ପାଖରେ ଆସିକି ପହଞ୍ଚି ଯାଇଛୁ। ତାଙ୍କ ଆପାର୍ଟମେଣ୍ଟ ପାଖରେ ଆସି ପହଞ୍ଚିଗଲୁ। ଥାଉ ବୋଲି କହିଲେ ହବ କି?
ସାଙ୍ଗେ ସାଙ୍ଗେ ତମର
ହଁ, ଏଇଠି ଅଛି। ହେଇଯିବ, ହେଇଯିବ। ହଁ, ବୁଲାକୁ ଦିଅ।
ଆମେ ସେଠୁ ଫେରିଲା ପରେ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଏଇଠୁ ଆମେ ବସ୍ରେ ଯିମୁ ରୁମ୍କୁ। ଏଇ ମାର୍କେଟରେ ହିଁ ବୁଲାବୁଲି କରୁଛୁ। ଆଗ୍ନି ପାଇଁ ଗୋଟେ ଜ୍ୟାକେଟ୍ ଗଲା ଡେଲି ୟୁଜ୍ ପାଇଁ। ଡେଲି ୟୁଜ୍ ଗୋଟେ ଅଛି, ବଟ୍ ତାକୁ ସେଇଟା ଛୋଟ ହେଉଛି, ସେଥିପାଇଁ ତା ପାଇଁ ଗୋଟେ ଜ୍ୟାକେଟ୍ ଗଲା। ସେ ଅଲରେଡ଼ି ପିନ୍ଧି ଦେଇଛି। ଆଉ ତାରି ପାଇଁ ଏକା ଡେଲି ୟୁଜ୍ ଚଢ଼ିଗଲା ଏଇଠୁ। ହେଲା ସିକନ୍ଦରାବାଦ ମାର୍କେଟ, ସିକନ୍ଦରାବାଦ ରେଲୱେ ଷ୍ଟେସନ ପାଖ ମାର୍କେଟଟା। ଆମେମାନେ ଆସିକି ପହଞ୍ଚି ଯାଇଛୁ ରୁମ୍ରେ। ପହଞ୍ଚି ସାରିଲା ପରେ ଏବେ ଖାଇବା ପ୍ରିପେୟାର କରୁଛି। ଖାଇବାରେ ପୁରୀ କରିମି, ପୁରୀ ଆଉ ଆଳୁ।
ମୁଁ ବି କରିଦି ଗନ୍ଧାଲା।
ସେ କରୁଛି ଗନ୍ଧା ଭଳିଆ। ଆଳୁ କଷା କରିମି, ପୁରୀ ଆଳୁ କଷା। ଟାଇମ୍ ବର୍ତ୍ତମାନ ପାଇଁ 10:30 ହେଇଗଲାଣି। କରିସାରିକି ଖାଇକି ଶୋଇମୁ। ଆଉ ନନ୍ଦାବାବୁ ତାଙ୍କର ସେଠି ଆଳୁ ପ୍ରେସର ସିଟି ମାରି ଦେଇକି ଓହ୍ଲେଇ ଦେଲେ, ତେଲ ଗରମ କରିଦେଲେଣି। ମୁଁ ଏଠି ବେଲିକି ଦେଲେ ସେ ପୁରୀ ପକେଇଦେବେ। ଜଲ୍ଦି ଜଲ୍ଦି ଟିକେ ହେଇଯିବ, ଖାଇମୁ। ବହୁତ ଲେଟ୍ ହେଇଗଲା, କାରଣ ଆମେ ଘରୁ ବାହାରିଥିଲୁ ଗୋଟେ ବେଳେ, ସେଠି ଯାଇ ପହଞ୍ଚିଲା ବେଳକୁ ହେଇଗଲାଣି 3:30, 4ଟା। ପୁଣି ସେଠୁ ବାହାରିକି
ମୁଁ ଟିକେ ସେଇଟା ଲଗେଇ ଦିଅ।
ହଁ, ଦଉଛି। ସେଠୁ ବାହାରିକି ଆସିକି ପହଞ୍ଚିକି ପୁଣି ମାର୍କେଟରେ ଟିକେ କାମ ଥିଲା। ଆଗ୍ନିକର ଡେଲି ୟୁଜ୍ ସ୍ୱେଟର ଥିଲା, ସେଟା ବହୁତ ଛୋଟ ହେଇଗଲାଣି। ବହୁତ ଛୋଟ ବେଳେ ଆସିଲା, ଛୋଟ ହେଇଗଲାଣି। ସେଥିପାଇଁ ତା ପାଇଁ ଗୋଟେ ସ୍ୱେଟର ଆସିଲା। ଆଉ ତାର ଦୁଇଟା ଚଡ଼ି ଚାରି ପାଞ୍ଚଟା ଆସିଲା। ଫୁଲ୍ ପ୍ୟାଣ୍ଟ ପିନ୍ଧିଲା ବେଳକୁ ଚଡ଼ି ସର୍ଟ ସର୍ଟ ଚଢ଼ି ଗୁଡ଼ା ଖରାପ ହେଇଯାଇଥିଲା, ସେଥିପାଇଁ ଚଢ଼ି ଚାରି ପାଞ୍ଚଟା ଆସିଲା। ଆଉ ସେଇଠୁ ହିଁ ମୁଁ ଗୋଟେ ମୋ ପାଇଁ ଚୁଡ଼ି ଆଉ ଗୋଟେ ଇମିଟେସନ୍ର ମଙ୍ଗଳସୂତ୍ର କିଣିଦେଲି ମୋ ପାଇଁ। ଏରକମ ସାରିକି ପୁଣି ବସ୍ରେ ଆସିଲୁ। ବସ୍ରେ ଆସିକି ପହଞ୍ଚିକି, ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇଯାଇକି।
ଆମର ଚେନ୍ କିଣିଛନ୍ତି ମୋ ପାଇଁ ଚେନ୍।
ଚେନ୍ କିଣିଛନ୍ତି?
ହଁ, ମୋ ପାଇଁ।
କିଏ କିଣିଲା?
ବାପା।
ବାପା କିଣିଛନ୍ତି ଚେନ୍? କିଏ କିଣିଲା ଚେନ୍? ପାପା କିଣିଲେ? ହଉ।
ମୁଁ ପିନ୍ଧିବି।
ହଉ, ଚାଲନ୍ତୁ ଜଲ୍ଦି ଜଲ୍ଦି ପୁରୀ କରିନେବା, ରାତି ବହୁତ ହେଇଗଲାଣି।
ଏତେ ବଡ଼ ସାପ!
ସାର୍ ଆମର ପୁରୀ ବନେଇବାର ବ୍ୟସ୍ତ, ଏଠି ଇଏ ହାତ ଧୋଇବାର ବ୍ୟସ୍ତ।
ये आपका।
ଇଏ
କାଲିକି।
ସାର୍ ଆମର ପୁରୀ ସରିଗଲା, ଏବେ ମୁଁ ତରକାରୀ ରେଡି କରିବି।
ବନେଇଦେଲି ଆଉ ବାପାକୁ ଦେଇଦେଲି।
ଆଳୁ ସିଝେଇ ନେଇଛି, ଏବେ ଆଳୁ ତରକାରୀ ବନେଇଦେବି, ଜଲ୍ଦି ଖାଇବା।
हाँ, बंद करो क्या?
ପୁରୀ ଆଉ ଆଳୁ ତରକାରୀ ପୁରା ରେଡି ହେଇଯାଇଛି। ବିନା ପିଆଜ ରସୁଣ ଆଳୁ ତରକାରୀ ପୁରୀ ରେଡି ହେଇଯାଇଛି। ବହୁତ ରାତି ହେଇଗଲାଣି, ଖାଇବା ଏବେ। ସେଇଠି ଖାଉଛି ଗୋଟେ ପୁରୀ ଧରିକି, ସେ ତରକାରୀ ଖାଇବନି। କାର୍ଟୁନଟା ପୁରା ସିଧାରେ ଦେଖା ହେବା ଦରକାର, ସେଥିପାଇଁ ସେ କାର୍ଟୁନ ସାମ୍ନାରେ ଖାଉଛି। ନନ୍ଦବାବୁ ବାଥରୁମ୍ ଯାଇଛନ୍ତି, ଆସିନାହାନ୍ତି। ମୋତେ କହିଲେ ତମେ ବସ, ମୁଁ ଆସୁଛି। ରାଗ ଏଇ ତରକାରୀଟା। ବହୁତ ରାତି ହେଲାଣି, କାଲି 6ଟା ବେଳେ ଯିବେ ସାର୍ ଡ୍ୟୁଟି, ଖାଇକି ଶୋଇପଡ଼ିବାର ଅଛି। ଗୋଟେ ପୁରୀ ନେଇଛି। କପଡ଼ା ଚେଞ୍ଜ କରିନି ଆସିକି।